ଛାଡ଼ ମୋ ସେଇ କଥା।
ସଖୀ ମା, ଯଦି କିଛି ଗୁଣ ଲୋକ ଗାଉଛନ୍ତି ଏଇ କାହ୍ନା ପାଇଁ ସଖିଲୋ, ତାରି ଲାଗି ତ କଳଙ୍କ ଦୋଷଟା ଲାଗିଲା, ଲୋକ ହାଲାଗୋଲା କଲେ।
ସଖିଲୋ,
ହଁ,
ଓଲୋ,
ତାଙ୍କ କଥା ଶୁଣିକି ମତେ ଜର ଆଇଲାଣି।
ହେ ଭଗବାନ।
ସତେ ତା ଖାଲି ଘୁରି ଯାଉଛି।
ସଖିଲୋ, ତାହେଲେ କଣ ଖାଇଲେ ମୋ ଜର ନିକ ହବ ମାଗୁଛି।
ହଁ, ଦେଖିବା ଦେଖିବା ଦେଖିବା।
ଦେଖିବା,
ହାଁ, ରାଧିକା ବୋଇଲେ ଦୂତୀ ଗୋ ମତେ ଆଣୁଛି ଜର, ଯେତେ ଔଷଧ ଖାଇଲେ ଜର ନଗଲା ମୋର।
ହଁ।
ଯେତେ ଔଷଧ ଖାଇଲେ ଜର ନଗଲା ମୋର, ଯେତେ ଔଷଧ ଖାଇଲେ ଜର ନଗଲା ମୋର। ସଖୀ, କାହ୍ନାକୁ ତ ଜର ହେଇଥିଲା ଯେ ତମେ କଣା ମାଠିଆରେ ପାଣି ଦେଇଥିଲ, ତମକୁ ବର୍ତ୍ତମାନ ଜର ହଉଛି, କାହ୍ନା କୋଉ ମାଠିଆରେ ପାଣି ଆଣିକି ଦେବେ ଦେଖିବା।
ହଁ। ସଖିଲୋ, କଣ ଖାଇଲେ ମୋ ଜର ନିକ ହବ?
ଓ ହଁ, ଦେଖିବା।
କିଲୋ ମୋ ପରା।
ଭାବ ବିନନ୍ଦିଆ କାଞ୍ଜି ଗୋ ସଖୀ ନେବ ବହନ, କଦମ୍ବ ମୂଳିଆ କଦଳୀ ଭଜା ଠାରେ ମମନ।
କଦଳୀ ମୂଳିଆ କଦଳୀ ଭଜା ଠାରେ ମମନ, କଦମ୍ବ ମୂଳିଆ କଦଳୀ ଭଜା ଠାରେ ମମନ। ଆଲୋ ସଖୀ, ଆଉ କିଛି ମନ ହେଲାନି, କଦଳୀ ଭଜାକୁ ମନ ହେଲା। ମତେ କହିଥିଲେ ପୁରା ଆମ ବନ୍ଧ ଗୁଡାରୁ ମୁଁ ଏଇନୁ କାଟିକି ଭାଜି ଦେଇଥାନ୍ତି ଲୋ ସଖୀ।
ଏ କଦଳୀ ବନ୍ଧ ହୁଡାରୁ ଆଣିଲେ ହେରାକ ମଇଳା ଆବର୍ଜନା, ହେଇଟା ଖାଇବେ?
ହଁ, ଆଉ
ସଖିଲୋ, ଯାହା ଖାଇବାକୁ ମନ ହଉଛି ମତେ ମିଳୁନି।
ଓ ଲୋ।
କାହିଁକି ସଖୀ?
ନାରାୟଣୀ ଜହ୍ନି ରାଇତା ଯେବେ ଯିବ ଅରୁଚି, ପତିତ ପାବନ ଡାଲିରେ ମୋର ମନ ଭରିଛି।
ମନ ଭରିଛି ପତିତ ପାବନ ଡାଲିରେ ମୋର ମନ ଭରିଛି, ପତିତ ପାବନ ଡାଲିରେ ମୋର ମନ ଭରିଛି। ଆଲୋ ସଖୀ, ତମେ ଡାଲି କଥା କହୁଛ, ଆମ ବାଲିଝାରିରେ ପରା ଉପର ମାଳିଆ ଡାଲି ଅଛି ମୁଗ, କହିଥିଲେ ମୁଁ ମୁଗ ଡାଲି କରିକି ଦେଇ ଦେଇଥାନ୍ତି।
ହଁ, ସଖିଲୋ, ପତିତ ପାବନ ଡାଲି।
ଓଲୋ, ହେରା କେମିତିଆ କିଲୋ ସଖୀ?
କିଲୋ ତମେ ସିନା ଡାଲି ଖାଇଲେ ତମ ଜ୍ୱର ଭଲ ହବ।
ହଁ
କିଲୋ ମୁଁ ଏ ଯୋଉ ମଶାଣି ଚଣ୍ଡୀ, ମୋ ପୂଜା ଏମାନେ କେହି ଜାଣିନାହାନ୍ତି।
ହଁ, ସତେ
ସଖିଲୋ, ଆଉ କଣ ଖାଇବାକୁ ମନ ହଉଛି ଜାଣିଛ?
କଣ କିଲୋ?
ଆଉ କଣ ମ?
ଗୋବିନ୍ଦ ଗୋପାଳ ଖେଚଡି ହରି ନାମଟି ଘିଅ, ମଧୁସୂଦନଙ୍କ ପତ୍ରରେ ମତେ ପରସି ଦିଅ।
ମଧୁସୂଦନଙ୍କ ପଥରେ ମତେ ହରପି ଦିଅ, ମଧୁସୂଦନଙ୍କ ପଥରେ ମତେ ହରପି ଦିଅ।
ସଖିଲୋ,
ଆମ କଥାଟା ଏଇଠି ଅଛି ତାହେଲେ ଆଉ।
ଏ ଅପା, କିଲୋ ଆମ ଏ ଗୋପୀମାନଙ୍କ ରାଇ କିଶୋରୀ ହେଲେ ସଭା ପେଟି।
ହଁ।
କିଲୋ ମୋ ପରା ତମ ପାଖରେ ସେରକେଟି ଅଛି।
ହଁ ହଁ, ତୁ ସେରକେଟି ହେଇକି ଥା,
କିଲୋ ତମେ ଯାହା କହିବ ତମକୁ ସାଙ୍ଗେ ସାଙ୍ଗେ ଆଣିକି ଦେବି।
ସଖିଲୋ, ସିଏ ଯଦି ମୋ ପ୍ରାଣଧନ, ମୋ ଜୀବନ, ମୋର ଅଙ୍କୁଣୀ ଧନ, ସିଏ ମତେ ସବୁ କିଛି ଦେବେ।
ଓଲୋ। ହଁ।
ଆଜି ମୁଁ ମାଗୁଛି ଗୋଟି ଗୋଟି କରି, ମତେ ଗୋଟି ଗୋଟି କରି ଦେବେ।
ହଁ, ତମ ହଁ।
ତାହେଲେ ମାଗ।
ଏ ସଖୀ, ଶ୍ରୀମୁକୁନ୍ଦ ନାମ ଉଖୁଡ଼ା ଦହି ସଙ୍ଗତେ ଅଦା, ମୋହନ ଭୋଗକୁ ଖାଆନ୍ତି ମୋର ହେଉଛି ସଦା।
ହଁ।
ମୋହନ ଭୋଗକୁ ଖାଆନ୍ତି ମୋର ହେଉଛି ସଦା, ମୋହନ ଭୋଗକୁ ଖାଆନ୍ତି ମୋର ହେଉଛି ସଦା।
ସେଇଟା ଆଣିକି ଦବ।
ଆଲୋ ସଖୀ, ସେଇଗୁଡାକ କେତେବେଳେ ମନ ହୁଏ ଜାଣିଛ ସଖୀ ଲୋ?
ହଁ।
ସେଇ କଥାଟା ତ ମୁଁ କହିପାରୁନି, ତଥାପି ମୋ ସଖୀ କହିବ କେତେବେଳେ ହେଇଟା ମୋ ଦରକାର। ଆଲୋ ସଖୀ, ତମେ ଏବେ କାହିଁକି ଲୋଡା କରୁଛ କହିବ?
ଆଚ୍ଛା।
ସଖିଲୋ, ମତେ ଜର ହଉଛି, ଭଲ ଲାଗୁନି, ପାଟିକି ଅରୁଚି ଲାଗୁଛି।
ଓ ଜରକୁ କହୁନ।
ଓହୋ, ଜରୁଆ ପାଟିକି ଭଲ ଲାଗୁନି, ତେଣୁ ଯୋଉ ଅରୁଚି ଲାଗୁଛି ଗୋଟାକ ପରେ ଗୋଟେ କହୁଛନ୍ତି ଆଉ
ହଁ ହଁ,
ଏ ସଖୀ, କୃଷ୍ଣ କାଗଜିରେ ତୁଳସୀ ତୁଣ୍ଡେ ନେବ ସୁଆଦ, ଘନ ଚାମଡ଼ିଆ ସେଜରେ ମତେ ମାରିବ ନିଦ।
କଣ। ଆଜ୍ଞା।
ଘନଶ୍ୟାମ ଘର ସେଦରେ ମତେ ମାରିବନି ତ, ଘନଶ୍ୟାମ ଘର ସେଦରେ ମତେ ମାରିବନି ତ। ଆଲୋ ସଖୀ, ତମେ ଯଦି କହିଥାନ୍ତ ଆଜି ଆସିଥିଲା ସେଜବାଲି, ମୁଁ ସେଇଠୁ ଗୋଟେ ସେଜ କିଣି ଦେଇଥାନ୍ତି।
ହଁ।
ତମେ ଘନଶ୍ୟାମଙ୍କ ଘରକୁ କାହିଁକି ଯିବ?
ସଖିଲୋ, ତାଙ୍କର ସେଜ ଶୟନରେ ମତେ ନିଦ ମାଡ଼ିବ।
ଓଲୋ, ହଁ ସତେ?
ହଁ।
ଆଉ ତମେ ତ ନୁଙ୍ଗୁଡିଟା।
ଆମ
ଆଉ
ଏ ସଖୀ,
ତମକୁ।
ହଁ,
ତାହେଲେ କିଏ ପ୍ରମାଣ ଦେଉଛନ୍ତି ଜାଣିଛ?
କିଏ ଲୋ?
ଦେଖିବା।
ଏତେ ଦର୍ପ ହେଲା ଦୁତି ଗୋ ମୋର ଆରୁଚି ଯିବ, କହେ ପରଶୁରାମ ବିହାରୀ ମୋର ଜର ଛାଡ଼ିବ।
କହେ ପରଶୁରାମ ବିହାରୀ ମୋର ଜର ଛାଡ଼ିବ, କହେ ପରଶୁରାମ ବିହାରୀ ମୋର ଜର ଛାଡ଼ିବ।
ତାହେଲେ ଏତକ ଜିନିଷ ଯଦି ମୋ ଧନ ଆଣି ମତେ ଦେବେ,
ହଁ ହଁ,
ହଁ, ନା, ଗୋଟିଏ ଜିନିଷ ତମେ ପାଇଁ ଆଣିଛନ୍ତି ମୁଁ ଜାଣିଛି, ସେଇଟା ରସୁଣ ଖଟା ଆଣିଛନ୍ତି।
ଜାଣିକି ମୋର ଜର ଛାଡ଼ିବ। କଣ ଆଣିଛନ୍ତି?
ଆଲୋ ସଖୀ, ରଜା ହାରେ କଣ ଖଜା ପୂର୍ବ ସେ ନିଶ୍ଚିନ୍ତ ଦେଇପାରିବେ ଲୋ ସଖୀ।
ହଁ,
ସଖୀ ଚାଲ ଦଧି ଧରିକି ଯିବା ଲୋ ସଖୀ, ଆଉ ଡେରି କରନି।
ତାହେଲେ ରାଧା ସୁନ୍ଦରୀ କି ସାଙ୍ଗରେ ନେଇକି ଯିବାକୁ ପଡିବ।
ହଁ ଲୋ ସଖୀ, ଡାକ।
ଆସ ଆସ ରାଧା ରାଣୀ ଲୋ, ଆସ ଆସ ରାଧା ରାଣୀ ଲୋ, ଦଧି ବିକି ଯିବା ମଥୁରା ହାଟ।
ଯା ଯା।
ଆସ ଆସ ରାଧା ରାଣୀ ଲୋ, ଦଧି ବିକି ଯିବା ମଥୁରା ହାଟ। ଆସ ଆସ ରାଧା ରାଣୀ ଲୋ,
ବେଳା ଦୁଇ ଘଡ଼ି ଗଡ଼ି ଯେ ଗଲାଣି,
ବେଳା ଦୁଇ ଗାଡ଼ି ଗାଡ଼ି ଯେ ଗଲାଣି,
ବେଳା ଦୁଇ ଘଡ଼ି ଗଡ଼ି ଯେ ଗଲାଣି,
ବେଳା ଦୁଇ ଗାଡ଼ି ଗାଡ଼ି ଯେ ଗଲାଣି।
ଫେରିଲା ବେଳକୁ
ହୋଇବ ମଠ। ଆସ ଆସ ରାଧା ରାଣୀ ଲୋ, ଦଧି ବିକି ଯିବା ମଥୁରା ହାଟ। ଆସ ଆସ ରାଧା ରାଣୀ ଲୋ।
ସଖୀ, ତମେ ଯଦି ଏଇ ଜିନିଷ ଗୋଟି ଗୋଟି କି ମୋ ଧନଠୁ ଆଣିକି ମତେ ଦେବ, ଯାଇକି ମଥୁରାକୁ ଯିବି, ନହେଲେ ଯିବିନି।
ହଁ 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 ସଖୀ, ମୁଁ ଦେଇପାରିବି, କିନ୍ତୁ କିଛି ଲାଞ୍ଚ ନେଲେ ମୁଁ ଏମିତି କାହିଁକି ଯିବି ସଖୀ?
ହଁ, ତାହେଲେ ତମେ ଆମକୁ ମିଳନ କରିପାରିବ?
ହଁ, ନିଶ୍ଚିନ୍ତ କରିପାରିବି, କିନ୍ତୁ କିଛି
କିଲୋ, କୋର୍ଟ କଚେରୀ ଅଫିସ ଯୋଉ ଜାଗାକୁ ଯିବ ସମସ୍ତେ ବର୍ତ୍ତମାନ ଲାଞ୍ଚ ପାଉଛନ୍ତି।
ସଖୀ,
ଆଉ ଇଏ କିଆ ବିନା ଲାଞ୍ଚରେ ଯିବେ?
କିଛି ସଖୀଲ, କିଛି ଯଦି ଦବାକୁ ହବ, କିଛି ନବାକୁ ହବ ସଖୀ।
କାହିଁକି ପରିଶ୍ରମ କରିବେ?
ମୁଁ ଯଦି କିଛି ଆଣିକି ଦେବି, ତମେ ମତେ କିଛି ଦବାକୁ ପଡିବ।
ତମେ ଗୋଟେ କାମ କର, ସକାଳୁ ଗୋଟେ ପେଣ୍ଟୁ ଭଡା କରିବ, ଏ ପେଣ୍ଟୁରେ ବସିକି ଯିବ ଯେ ବେଗି ଆସିବ।
ହଁ, ହଉ ଲୋ ସଖୀ।
ସଖୀଲୋ, ଇଏ ହଉଛନ୍ତି ମୋର ଦୁତିକା ସଖୀ।
ହଁ।
ଇଏ ଯଦି ମିଳନ କରିପାରିବେ, ଇଏ ହିଁ ଏକା କରିପାରିବେ, ତମେ ଆଉ କେହି ନୁହଁ। ହଁ, ଯୋଗାଡ଼ିଣ ଦହି ପଛରା ଯେ ସର୍ବବର ଜବାଳି, ସର୍ବବର ଜବାଳେ ଡାକୁଛନ୍ତି ଆସ ସଙ୍ଗତ ଗୋ ଯିବା ବହନ କରେ। ସଖୀ, ତାହେଲେ ତମେ କି ଦହି ଆଣିଛ?
ଓ
ସଖୀ, ମୁଁ ଛେଲା ଛେଲା ବସା ଦହି ଆଣିଛି ଲୋ ସଖୀ। ଆମ ଗାଁରେ କଣ ଗଉଡ଼ ଘର ଅଭାବ ନା କଣ? ମୁଁ ସମସ୍ତଙ୍କଠୁ ଦହି ଆଣିଛି।
ହଇଲ ସଖୀ, ଏ ସଖୀ, ଆଉ ତମେ କି ଦହି ଆଣିଛ ମ?
ଓ
କିଲୋ, ତା କଥା ପଚାରୁଛ?
ଏ ମାସ
କିଲୋ, ମତେ ପଚାରୁନ?
ହଁ, କହୁନ।
କିଲୋ, ମୁଁ ଗୋପାଳ ଘରର କୂଳବଧୂ, ମୁଁ କୋଉ କୋଉ ଦହି ଆଣିଛି, କିଏ କୋଉ ଦହି ଖାଇବ, କୋଉ ଜାଗାରେ କୋଉ ଦହି ବିକ୍ରି ହବ, କିଲୋ ମୁଁ ଜାଣିନି? ଓଲୋ କିଲୋ, ମୁଁ ଚାରି ପ୍ରକାର ଦହି ଆଣିଛି। ବସା ଦହି ଟିକେ ଆଣିଛି, ଠିଆ ଦହି ଟିକେ ଆଣିଛି, ଅନଫେଡ ଦହି ଆଣିଛି, ଘୋଡ଼ା ଦହି ଆଣିଛି। କିଲୋ, ଟେବୁଲ ଉପରେ ଠିଆ ହେଇଥିବ ଏ ପାଉଁଜି ଭିତରେ, କଷ୍ଟମର ଆସିଲେ କେତେ ନା ରୁପିଆ ଓ ଜାଦା ରୁପିଆ ହୁଆ ତା ନେବେ ପିଛୁଆ।
ସଖୀ, ତମ ଦହି ରଖିଥ, ତମେ ଭାରି ପୁଚୁରି।
ତମ ଦେହରେ
ଏ ତା ଦହିରା କେହି ଖାଉନାହାନ୍ତି।
ହଁ,
ଏ ଯଦି ତମେ ନ ଖାଇବ ମୁଁ ଦହିବରା କରିଦେବି।
ରଙ୍ଗ ଛୁବାଧିକା ଲଳିତା ଯେ ଚନ୍ଦ୍ରାବଳୀ ରାଧିକା, ଚନ୍ଦ୍ରାବଳୀ ରାଧିକା, କି ପାଇଁ ବିଳମ୍ବ କରୁଛ ଯେ ଗ୍ରୀଷ୍ମ କାଳଟି ଏକା। ଆଲୋ ଏ ମରୁଆ ଅଲଣା ଖାରପାନିଆ ଟାଇପ ଟେମ୍ପେରା
ଚାଇଁ ଚାଇଁ।
ଲୁଣି।
ଆଲୋ ସଖୀ, ତମେ ସବୁ ଆଜି ପାଗଳ ହେଇଯାଉଛ ଲୋ ସଖୀ।
ହଁ,
କିଲୋ,
ସଖୀ, ଦେଖୁନ କେମିତି ବାଉଳି ହଉଛନ୍ତି।
କିଲୋ, ନୂଆ ଜାଗାକୁ ଆଇଛୁ ବୋଲି ଆମେ ବାଉଳି ହଉଛୁ।
ଡକା ଡକି ହୋଇ ଏମନ୍ତ ଯେ ହୋଇ ଲୋକ ବାହାର, ହୋଇ ଲୋକ ବାହାର, ମଙ୍ଗି ଇଙ୍ଗି ତୋର ଚଳିଲେ ଯେ ହେଲେ। ସଖୀ, ତାହେଲେ ତମେ ଟିକେ ଡାକା ଡୁକି ହଉନ।
ଓ ହଁ।
କିଲୋ, ତୁ ଆମ ଦଳରେ ପୁଖୁତିନୁ ତୁ ଟିକେ ଡାକେ।
ହଇଲୋ ମକର କିଲା, ଆଉ ଡେରି କରିକି କେହି ଲେଟ କର ନା, ସଳ ସଳ ଆସ, ଗୋପପୁରକୁ ପରିତ୍ୟାଗ କରି ମଥୁରାପୁରକୁ ଦଧି ବିକ୍ରୟ କରିଥିବା।
ଏ ସଖୀ, ତାହେଲେ ଡକାଡୁକି ହେଲ ତ?
ଆଜ୍ଞା। ହଁ।
ସଖୀ ହେଇଗଲେ।
ଡକାଡକି ହୋଇ ଏମନ୍ତ ଯେ ହୋଇ ଲୋକ ବାହାର ହୋଇ ଭଙ୍ଗି ତାରେ ଚଳିଲେ ଯେ ହେଲେ ଯମୁନାକୁ। ସଖୀ, ଏବେ ଆମ ଯମୁନାରେ ସ୍ନାନ ସାରି ଯାଇଥିଲେ।
ହଁ।
ଏବେ ଦେଖିଲ ଦୁଇ କୂଳ କେମିତି ଖାଉଛି।
କି ବିପରୀତ ହେଲା ଲୋ ସଖୀ?
କିଲୋ ନାନୀ।
ହଁ। ଦେଖିଲେ ତଟିନୀ ମହୁଛି ଯେ କୂଳ ପୂରିତ ଜଳେ, କୂଳ ପୂରିତ ଜଳେ, ମୂଷକ ଆଦି ଭାସନ୍ତି ଯେ ସ୍ରୋତ ଜଳ ପ୍ରଖରେ। ସଖୀ, କିଛି ଉପାୟ କି ଆୟତ କି ଜ୍ଞାନ ଟିକେ ଦଉନ।
ସଖୀ, ମୋର ତ ଜ୍ଞାନ ହଜିଗଲାଣି, ତମକୁ କି ଜ୍ଞାନ ସଖିଲ?
କହନି ମାମା, ବୁଦ୍ଧି ପାଉନି।
ଓଲୋ।
କେଉଁ ସଖୀ ବୋଲ ମିତଣିଲ ହଜି ଯାଉଛି ଜ୍ଞାନ, ହଜି ଯାଉଛି ଜ୍ଞାନ, ନାଉରେ ନାବିକ ଘାଟିଆ ଦେଖା ନ ଯାଏ ଗୁଣ, ନାଉରେ ନାବିକ ଦେଖା ନ ଯାଏ ଗୁଣ, ଦେଖା ନ ଯାଏ। ସଖୀ, ମତେ ଏମିତି ବୁଦ୍ଧିଟିଏ ଦିଅ ଯେମିତି ଏ ନଦୀକି ପାର ହେବାଲ ସଖୀ।
ଏ ବଉଳ ହଇଲୋ, ଯେଣିକି ନେବେ ଗୋପୀନାଥ, ଆମ୍ଭର ଅଛି କି ଆୟତ? ଏଲୋ ଯାହା କରିବେ ସାଇଁ, ଏ କାହାରି ହାତରେ ନାହିଁ।
କେଉଁ ସଖୀ ବୋଲ ସତାର ବୁଦ୍ଧି ଯାଉଛି ହଜି, ବୁଦ୍ଧି ଯାଉଛି ହଜି, ଯମୁନା ନଈକୁ କିପରି ଲୋ ପାର ହୋଇବା? ସଖୀ, ମତେ ତ କିଛି ଉପାୟ କୁହ ସଖୀ। ଓ କଣ ବୁଦ୍ଧି ଦବ ସଖୀ? ସତେ ନାଇଁ ମା ସଖୀ, ପଳେଇଲେ ଯୋଉ ଦଧିତକ ଆଣିଛେ ସେଇତକ ନାରଖାର ହେବ ଲୋ ସଖୀ। ସେଇ ନନ୍ଦସୁତକୁ ଟିକେ ଡାକିବ ଲୋ ସଖୀ।
ହଁ କିରେ ଆଙ୍କର।
କେଉଁ ସଖୀ ବୋଲ ମିତଣିଲ ମୋର ନାହିଁ ଆୟତ, ମୋର ନାହିଁ ଆୟତ, ଆମକୁ ସହାୟ ହୁଅନ୍ତୁ ଯେ ପ୍ରଭୁ ସେ ଗୋପୀନାଥ, ଆମକୁ ସହାୟ। ସଖୀ ଲୋ, ଏ ଘାଟ କୂଳଟା କାହିଁକି ଫାଙ୍କା ଫାଙ୍କା ଲାଗୁଛି ଲୋ ସଖୀ? ସଖୀ, ଘାଟ କୂଳ ଏବେ ପଡ଼ିଛି ଫାଙ୍କା।
ହଁ।
ସଖୀ, କୁଆଡ଼େ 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 ଗଲା ସେ ନାଉରି ଟୋକା, କୁଆଡ଼େ ଗଲା ସେ କେଉଟ ଟୋକା?
ହଁ।
ନଦୀ କୂଳରେ ଡାକ ଦେଉଛୁ, ନଦୀ କୂଳରେ ଡାକ ଦେଉଛୁ, ନବାଣୀ ତୁହି କୂଳରେ ଲଗା, କୁଆଡ଼େ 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 ଗଲା ସେ ନାଉରି ଟୋକା, କୁଆଡ଼େ ଗଲା ସେ କେଉଟ ଟୋକା? ଆଲୋ ସଖୀ, ମୁଁ ଟିକେ ନାଉରିକି ହେଲେଇ ଗେଲେଇ କରି ଡାକି ଦଉଛି। ସଖୀ, ମୁଁ ପଦଟେ ଡାକି ଦେଇ ବସିବି।
ଡାକ।
ଆରେ ନାଉରି।
ଆଲୋ ରତନୀ I I I I.
ସଖୀ, ତୁ କଣ ବାଲିଯାତ୍ରା ଦେଖି ଯାଉଛୁ କି?
କିଲୋ, ଏଇଟା ବାଲିଯାତ୍ରା ଦେଖୁନି ଲୋ, ୟାର ଏଇଟା ବେଞ୍ଚ।
ସେ ଗୋଟେ ଅଭ୍ୟାସ ଲୋ ସଖୀ। ଆରେ ନାଉରି ନା ନେଇଆ କୂଳକୁ, ଆରେ ନାଉରି ନା ଆରେ ନାଉରି ନା ନେଇଆ କୂଳକୁ, ଆରେ ଆମେ ଗୋପର ଗଇ, ଗୋପର ଗଇ। ଆରେ ଡାକୁଅଛୁ ଆମେ ଗୋପର ଗଇ, ଗୋପର ଗଇ। ଆରେ ମଥୁରା ହାଟକୁ ନେବୁ ଗୋରସ ଦହି, ଗୋରସ ଦହି। ଆରେ ନାଉରି ନା ନେଇଆ କୂଳକୁ, ଆରେ ନାଉରି ନା ନେଇଆ କୂଳକୁ। ଗୁରୁପଦ ଶରଣ ବୋଲ ଆନନ୍ଦେ ବାର।
ହରି ହରି ବୋଲ।
ଆହୁରି ଏକ।